ଆମ ପିଲାମାନଙ୍କୁ ମାରିକି ଗୁଡୁ, ଦିଲୁ ଆଉ ମକୁ ତିନି ଜଣ ଆମ ପିଲାମାନଙ୍କୁ ମାରିକି ପଇସା ଚଳେଇ ନେଇଛନ୍ତି, ବନ୍ଧୁକ ଦେଖେଇଛନ୍ତି। ତାପରେ ମୋ ପିଲାକୁ ଏମିତି କରି ବାଡ଼େଇଛନ୍ତି, ଗୋଟେ ପିଲାର କାନରୁ ରକ୍ତ ବାହାରୁଛି, ତାକୁ ବ୍ଲଡ ତା ମୁହଁରୁ ବାହାରୁଛି। ଗୁଡୁ ପୁରା ମାନେ ଦୁନିଆକୁ ଘାଣ୍ଟି ଯାଇଛି, ସେ ଆତଙ୍କବାଦୀ ଆଇଛି, ବନ୍ଧୁକ ରଖୁଛି, ତରୱାଲ ରଖୁଛି, ସେ କଣ ଆତଙ୍କବାଦୀ ଆଇଛି? ହଁ, ସେ ଯୋଉଠି ପାଉଛି ସେଠି ପିଲା ୟା ମାନେ କଣ ଆମ ପିଲାମାନେ କଣ ଆଉ ଯିବେନି? ସେ ଚାରିଆଡ଼େ ବୁଲିକି ମାରୁଛନ୍ତି। ଗୋଟାକୁ ମାରିଲେ ଏଠି ବନାଲିଆରେ, ଗୋଟାକୁ ମାରିଲେ ସେଠି ଟାକିନା ରୋଡରେ, ଗୋଟାକୁ ମାରିଲେ କଲେଜ ରୋଡରେ। ଆମ ପିଲାମାନଙ୍କୁ ଏମିତି କରି ବାଡ଼ଉଛନ୍ତି।
ଆମେ ବର୍ତ୍ତମାନ ଆସି ଅଛୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା। ଆଦର୍ଶ ଥାନା ସମ୍ମୁଖରେ ସଂଖ୍ୟା ଲଘୁର ଯୋଉ ମହିଳା ମାନେ, ମା ମାନେ ଆସି ପାଲ ପକେଇ ଧାରଣାରେ ବସିଛନ୍ତି ଏବଂ କାହିଁକି ବସିଛନ୍ତି, କଣ ପାଇଁ ବସିଛନ୍ତି, ଆମେ ସିଧାସଳଖ ଯୋଡି ହବା। ଯେ ମା ଅଛନ୍ତି, ଆଜ୍ଞା କଣ କହିବେ, ଆଜି ଯୋଉ ଥାନା ଆଗରେ ଏତେ ମହିଳା କାହିଁକି ବସିଛନ୍ତି, କଣ ହେଇଛି ଅସୁବିଧା?
ଆମ ପିଲାମାନଙ୍କୁ ମାରିକି ଗୁଡୁ, ଦିଲୁ ଆଉ ମକୁ ତିନି ଜଣ ଆମ ପିଲାମାନଙ୍କୁ ମାରିକି ପଇସା ଚଳେଇ ନେଇଛନ୍ତି, ବନ୍ଧୁକ ଦେଖେଇଛନ୍ତି। ତାପରେ ମୋ ପିଲାକୁ ଏମିତି କରି ବାଡ଼େଇଛନ୍ତି, ଗୋଟେ ପିଲାର କାନରୁ ରକ୍ତ ବାହାରୁଛି, ତାକୁ ବ୍ଲଡ ତା ମୁହଁରୁ ବାହାରୁଛି। ସେ ପିଲା ନୂଆ ଗାଡି ଭାଙ୍ଗି ଦେଇଛନ୍ତି। ମୋ ପିଲାର ପଇସା ଇଟା ପାଇଁ ଯାଇଥିଲା, ମୋ ପିଲା ଇଟାର ପଇସା ଚଳେଇ ନେଇଛନ୍ତି, ମୋବାଇଲକୁ ଭାଙ୍ଗି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର ସାର୍। ସେ ଇଏ ସବୁଆଡେ ସେ ଚାରିଆଡେ ବୁଲିକି ମାରୁଛନ୍ତି। ଗୋଟାକୁ ମାରିଲେ ଏଠି ବନାଲିଆରେ, ଗୋଟାକୁ ମାରିଲେ ସେଠି ଟାକିନା ରୋଡରେ, ଗୋଟାକୁ ମାରିଲେ କଲେଜ ରୋଡରେ। ଆମ ପିଲାମାନଙ୍କୁ ଏମିତି କରି ବାଡ଼ଉଛନ୍ତି। ଚାରିଟା ପିଲାକୁ ଆମକୁ ଏମିତି କରି ବାଡ଼େଇକି ଗୋଟେ କଲେଜକୁ ପାଠ ପଢିବାକୁ ଯାଇଛି, ସେ ପାଠୁଆ ପିଲା, କଲେଜ ଷ୍ଟୁଡେଣ୍ଟ ଗୋଟେ, ତା ପାଇଁ ଆମକୁ ବି ନ୍ୟାୟ ଦରକାର। କଲେଜ ଷ୍ଟୁଡେଣ୍ଟ ସେ କଣ କରିବ?
ଆଜ୍ଞା ଶୁଣୁଥିଲେ, ଚାରି ଚାରି ଜଣ ପିଲାଙ୍କୁ ଆଜି ମାଡ଼ ହେଇଥିବାର ଅଭିଯୋଗ କରିଛନ୍ତି ମହିଳାମାନେ। କିନ୍ତୁ କାହିଁକି ମାଡ଼ ହେଇଛି, କଣ ପାଇଁ ମାଡ଼ ହେଇଛି, ଆଜ୍ଞା କଣ କହିବେ? ଆଗରୁ କିଛି ଶତ୍ରୁତା ଥିଲା ନା କଣ? ମାଡ଼ ହେବାର ପଛରେ କାରଣ କଣ?
ସାର୍, ଆଗରୁ ଆମର କିଛି ନଥିଲା। ତାପରେ 28 ତାରିଖ ଦିନ ଯୋଉ କେସଟା ହେଇଥିଲା, ସେଇ କେସ ବିରୋଧୀ ରଖିକି ସେ ଗଣେଶ ପୂଜା ଦିନ ଯୋଉ କେସଟା ହେଇଥିଲା, ସେ ଆମ ବୁଢା ଲୋକକୁ ଗୋଟେ ଘର ବାଛୁରୀ ନେଇକି ଆସିଲେ, ତାଙ୍କୁ ବାଡେଇଲେ। ଗୋଟେ ଆୟାନ ବୋଲି ଛୋଟ ପିଲାଟା, ପାଗଳ ପିଲା, ତାକୁ ବାଡେଇକି ସେ ତ ଏବେ ପର୍ଯ୍ୟନ୍ତ କଟକରେ ଅଛି, ତାକୁ ବି ଆଣିବାକୁ ଦଉନାହାନ୍ତି। ସେ ତ କଟକରୁ ଏବେ ପର୍ଯ୍ୟନ୍ତ ଆସିନି, ସେ ପିଲା ଆସିନି। ତାପରେ ଆମେ ଏଠି ଆସିକି ଆମେ ଯୋଉ ଥାନାରେ ଆସି ବସିଥିଲୁ, ଥାନା ବାଲା ଆମକୁ କହିଦେଲେ ଆମକୁ ନ୍ୟାୟ ଦେ। କିନ୍ତୁ ୟା ପୂର୍ବରୁ ଯୋଉ ଆୟାନର ଆମେ ଭିଡିଓଟା ଦେଇଦେଲୁ, ନ୍ୟୁଜଟା ଦେଇଦେଲୁ, ତାକୁ ଯୋଉ ଦବାଇ ଦେଲେ, ତା ନ୍ୟୁଜଟା ଉଠିଗଲା। କେନ୍ଦ୍ରାପଡ଼ା ସେ ବେଲରେ ପଡିଛି, ତା ନ୍ୟୁଜ ଉଠିଗଲା। ଆମ ପିଲା ବେଡିଂ ହଉଛି, ତା ନ୍ୟୁଜ ଉଠିଲାନି କାହିଁକି? ଆମ ସାଙ୍ଗରେ ଏମିତି କାହିଁକି ହୁଏ?
ଆଜ୍ଞା ଏବେ କଣ ଦାବି ରଖିବେ?
ଏବେ ଦାବି ରଖ ଆମକୁ ନ୍ୟାୟ। ମୁଁ ଗୁଡୁ, ମକୁ ଆଉ ତା ସାଙ୍ଗ ଯେତେ ସମସ୍ତଙ୍କୁ ଦିଲୁ, ତାଙ୍କୁ ଆମକୁ ଚାହିଁ ସେ ଆସିଲେ ଆମେ ନ୍ୟାୟ ପାଇବୁ। ତାଙ୍କୁ ସେ ଆଜି ଆମେ ଆମ ପେଟ ପୋଷା ଆମ ଆରେଷ୍ଟ କରନ୍ତି। ମୋ ପିଲାକୁ ବନ୍ଧୁକ ଦେଖାଇଛନ୍ତି, ସେ ପିଲାକୁ ତରୁଆରେ ହାଣିଛନ୍ତି। ଆମେ ମୁସଲିମ ଲୋକ। ଆମ ପିଲାକୁ ଯଦି ଯାହା ଜନବଳ ଆମ ମୁରବୀ ଯୋଉ ଅଛନ୍ତି ସେ ଦାବି ଦଉଛନ୍ତି ବୋଲି, ନହେଲେ ସେ ଆଗରୁ କେତେ କେସ୍ ହଉଥାନ୍ତା। ସାର୍, ଆମେ ଚାହୁଁଛୁ ଆମକୁ ଇଏ ପୁରା ଗୁଡୁ ପୁରା ମାନେ ଦୁନିଆକୁ ଘାଣ୍ଟି ଯାଏ। ସେ ଆତଙ୍କବାଦୀ ଆଇଛି, ବନ୍ଧୁକ ରଖୁଛି, ତରୱାଲ ରଖୁଛି, ସେ କଣ ଆତଙ୍କବାଦୀ ଆଇଛି? ହଁ, ସେ ଯୋଉଠି ପାଉଛି ସେଠି ପିଲା ୟା ମାନେ କଣ ଆମ ପିଲାମାନେ କଣ ଆଉ ଯିବେନି ବ୍ୟବସାୟ?
ଆଜ୍ଞା ଶୁଣୁଥିଲେ, ଯେପର୍ଯ୍ୟନ୍ତ ପୋଲିସ ମହିଳାଙ୍କୁ ନ୍ୟାୟ ନ ଦେଇଛି ସେ ପର୍ଯ୍ୟନ୍ତ ଏମାନେ ହଟିବେ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା କଣ ପୋଲିସଙ୍କ ପାଖରୁ କଣ ନ୍ୟାୟ ପାଉଛନ୍ତି ମହିଳାମାନେ। ପଟ୍ଟାମୁଣ୍ଡାଇରୁ ସୁଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।